ସାଷ୍ଟାଙ୍ଗରେ ପ୍ରଣାମ କରି ଦେଖିଲେ, ଆଉ କଣ କାଳୀ ବାପା କାଳୀ ହେଇ ଅଛନ୍ତି? କାଳୀ ଭଗବାନ କୃଷ୍ଣଙ୍କର ରୂପକୁ ଧାରଣ କରିଛନ୍ତି। ଜ୍ଞାନୀ ବାପା, ଏଇଠି ଶବର ପୁଅ ଜାଣିଲା, ଇଏ ହଉଛନ୍ତି, ଏଇ ହଉଛି ମୋ ଭାଇ। ଯେତେକ ଯେତେକ ରୂପ ମୋ ବାପା କହିଥିଲେ, ସବୁ ଏ ରୂପ ଆରି ଠାରେ ପ୍ରକାଶ ପାଉଛି। ଏଇ ହଉଛି ମୋ ଭାଇ। ଆଉ କାଳ ବିଳମ୍ବ କଲେନି, ଆଉ କାଳ ବିଳମ୍ବ ହେଲାନି। ଅଣ୍ଟାରୁ ସେଦିନ ଗାମୁଛାଟାକୁ ଖୋଲିଲେ। ଗାମୁଛା ଖୋଲି ଇଏ ଶବର ପୁଅ ଭଗବାନ କୃଷ୍ଣଙ୍କର ଗଳାରେ ପକେଇଦେଲେ। ସାନ ଭାଇ ବା, ସାନ ଭାଇ ବୋଲି ଗଳାରେ ପକେଇଲେ। ଗଳାରେ ପକେଇ ଆଜ୍ଞା ଦଉଡ଼ିଟାକୁ ଭିଡ଼ିଲେ। କହିଲେ, ଇଏ ଆଉ ଖସିକି ଦେଖିବା କେମିତି ଯିବ। ସାରେ, ଜଗତ ଯାହାକୁ ବାନ୍ଧିଛି, ଜଗତକୁ ଯିଏ ବାନ୍ଧିଛି, ତାକୁ କିଏ ବାନ୍ଧିବ? ତାକୁ କିଏ ବାନ୍ଧିବ? କେବଳ ତାକୁ ବାନ୍ଧିଲା ବାଲା ଜଣେ। ସିଏ କିଏ ନା ଜବନଗରର ପୁଅ ଭକ୍ତ କବି ସାଲବେଗ। ସେ ତ ଭକତ ଭାବରେ
ବନ୍ଧାରେ, ସେ ତ ଭକତ ଜୀବନ ଧନ, ଭକତ ଭାବରେ ବନ୍ଧାଏ, ସେ ତ
ତୁ ତାକୁ ଖୋଜିଲେ ସେ ତୋତେ
ଯାଏ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଏ,
ସିଏ ତୋ ହୃଦ ଚନ୍ଦନରେ
ଆଉ ଉଣା କର ନାହିଁ ମନ।
ସେ ତ
ଭକତ ଭାବରେ ବନ୍ଧାଏ, ସେ ତ ଭକତ ଜୀବନ ଧନ।
ଭକ୍ତର ଭାବ ରଜୁରେ ବନ୍ଧା ହୋଇ ଭଗବାନ ଆଜି ଚାଲିଲେ। ଶବର ଆଗରେ ଚାଲିଛନ୍ତି, ପ୍ରଭୁ ମୋର ପଛେ ପଛେ ଚାଲିଲେ। ଆରେ ବାବା, ଇଏ ଶୋଭା କହିଲୁ କେମିତି? ଭକ୍ତ ଆଉ ଭଗବାନଙ୍କର ଶୋଭା ନୁହେଁ, ଶବର ଆଉ ଏ କୃଷ୍ଣର ଶୋଭା ନୁହେଁ, ବଡ ଭାଇ ସାନ ଭାଇର ଶୋଭା ନୁହେଁ। ଇଏ ଶୋଭା କେମିତି? ସେଇ ଜବନ ଘରର ପୁଅ ଭକ୍ତ କବି ସାଲବେଗ ଦେଖିଲେ। ଓଲା ଧେନୁ ପଛେ ପଛେ
ବଛା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ,
ଭକତ ପଛରେ
ଥାଏ ସେଇ ଭାବେ ଥାଏ।
ର ର, ଧେନୁ ପଛେ ପଛେ ବଛା, ଗାଈ ପଛରେ ବାଛୁରୀ ଯେମିତି ଯାଏ, ଏଠି ଭକ୍ତର ପଛରେ ଭଗବାନ ସେମିତି ଗଲେ।
ଗଲେ।
ଏଠି ଶବର ପୁଅ ଯଦି ହୁଏ ଗାଈ, ଇଏ କୃଷ୍ଣ ହଉଛନ୍ତି ବାଛୁରୀ।
ଗାଈ, ବାଛୁରୀ।
ବାଛୁରୀ। ଆରେ ଗାଈ ପଛରେ ସିନା ବାଛୁରୀ ଯାଏ, ତାର ସେଠି ଗୋଟେ ଲାଳାୟତ ଥାଏ, ହଉଛି ଦୁଗ୍ଧ।
ଦୁଗ୍ଧ।
ସେ କିଛି ଦୁଗ୍ଧକୁ ପାନ କରିବା ପାଇଁ ଗାଈ ପଛରେ ବାଛୁରୀଟା ଯାଏ। ଶବର ପୁଅ ଯଦି ଏଠି ହେଲା ଗାଈ, ବାଛୁରୀ ଯଦି ହୁଅନ୍ତି ପ୍ରଭୁ, ଏଠି ତାହେଲେ ଦୁଗ୍ଧଟା କିଏ?
ଗାଈ,
କୋଉ ଦୁଗ୍ଧକୁ ପାନ କରିବା ପାଇଁ ଭଗବାନ ସେଦିନ ବଛା ରୂପକୁ ଧାରଣ କରି ଇଏ ଶବର ପୁଅ ପଛେ ପଛେ ଆଜି ଧାବମାନ କରୁଛନ୍ତି। ଏଠି ଦୁଗ୍ଧ ଆଉ କେହି ନୁହନ୍ତି, ଏଠି ଦୁଗ୍ଧ ହଉଛି ଭାବ।
ଭାବ।
ଭାବ ରୂପକ ଦୁଗ୍ଧକୁ ପାନ କରିବା ପାଇଁ ଭଗବାନ କୃଷ୍ଣ ଆଜି ବଛା ରୂପକୁ ଧାରଣ କରିଛନ୍ତି। ଗୋପୀ ଭାଇ ଚାଲିଲେ ଯମୁନା କୂଳେ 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 କୂଳେ, ଯମୁନା କୂଳେ କୂଳେ ଯାଉଛନ୍ତି। ଯମୁନା କୂଳେ କୂଳେ ଯିବା ବେଳେ ଯେତେବେଳେ ଯମୁନା ନଦୀକୁ ଭଗବାନ କୃଷ୍ଣ ଆଜି ଦେଖିଲେ, ଡାକିଲେ, କହିଲେ, ଭାଇ ଭାଇ, ଯେତେ ଦିନ ଠାରୁ ଆସିଲେଣି, ମାୟା ଟିକେ ପ୍ରଭୁ କଲେ ର ମାୟା କଲେ, କହିଲେ ମୁଁ ଯେତେ ଦିନ ଠାରୁ ଆସିଲିଣି, ଇଏ ମୋ ବାପାଙ୍କ ଠାରୁ ଅନ୍ତର ହୋଇ ମୁଁ ସ୍ନାନ କରିନି। ଇଏ ଯମୁନା ଜଳକୁ ଦେଖି, ଗଙ୍ଗା ଜଳକୁ ଦେଖି ମନ ହଉଛି କାହିଁକି ଟିକେ ସ୍ନାନ କରିବା ପାଇଁ। ସ୍ନାନ କରିବା ପାଇଁ ଯେତେବେଳେ ପ୍ରଭୁ କହିଲେ, ଇଏ ବଡ ଭାଇ ତ ସାନ ଭାଇ ମାୟାରେ ଭୁଲି ଗାମୁଛାଟା ବେକରୁ ଖୋଲିକି ଛାଡ଼ିଦେଲେ। କହିଲା, ଯା ଯା, ଏବେ ତୁ ସ୍ନାନ କର। କହିଲା, କଣ ସେମିତି ଯିବି? ଇଏ ବାଉଁଶ ବଂଶୀଟା ନେ ରଖ। ବାଉଁଶ ବଂଶୀଟାକୁ ରଖିଲା। ଇଏ ରୁଞ୍ଜ ଗୁଞ୍ଜ ମାଳିଟାକୁ କାଢିକି ଦେଲେ। କହିଲେ, ମାଳିଟାକୁ ଭାଇ ରଖ, ଇଏ ବାଉଁଶ ବଂଶୀଟାକୁ ରଖ, ମୁଁ ଯାଉଛି ଟିକେ ସ୍ନାନ କରିବି। ହେ ଜ୍ଞାନୀ ମଣ୍ଡଳୀ, ଇଏ ପ୍ରଭୁ ମୋର ସ୍ନାନ କରିବା ପାଇଁ ଗଲେ। ସ୍ନାନ କରିଛନ୍ତି, ବୁଡ ମାରିଛନ୍ତି ତ ମାରିଛନ୍ତି। କହିଲେ ବୁଡ ମାରିଛନ୍ତି, କିଛି ସମୟ ବିଳମ୍ବ ହେଲା। ବିଳମ୍ବ ହେଲା ଭିତରେ ଇଏ ଶବର ପୁଅ ରୁଞ୍ଜ ଗୁଞ୍ଜ ମାଳି ଧରି ଗୋଟାଏ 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 ଛିଡେଇକି ଫିଙ୍ଗିଲା, ଗଙ୍ଗାକୁ ଫିଙ୍ଗିଲା। ଫିଙ୍ଗୁ ଫିଙ୍ଗୁ ସବୁ ଫିଙ୍ଗିଦେଲା। ଯେତେବେଳେ ସବୁ ଫିଙ୍ଗିଛି, ମାଳି ସିନା ସବୁ ଫିଙ୍ଗିଲା, ସୂତା ଖିଅଟା କିନ୍ତୁ ତା ହାତରେ ସୂତା ଖିଅଟା ଧରିଛି। ଏ ବାପା, ସୂତା ଘିଅଟା କିନ୍ତୁ ହାତରେ ଧରିଛି। ପ୍ରଭୁ କହିଲେ, ଇଏ ସବୁ ଫିଙ୍ଗୁଛି, ଫିଙ୍ଗି ଦିଅ କି ଆଉ କଣ ମୁଁ ଉଠିକି ଯାଆନ୍ତି ନା ସେ ମତେ ପାଆନ୍ତା? ଦେଖନ୍ତୁ ଆଜ୍ଞା, ଆପଣ ମନେ କରନ୍ତୁ ଏ 50ଟି ଗେଣ୍ଡୁ ଫୁଲ, 50ଟି ମନେ କରନ୍ତୁ ଗେଣ୍ଡୁ ଫୁଲରେ ଆପଣ ଗୋଟେ ତାକୁ ମାଲିଆକୃତି କରିଛନ୍ତି, ଗୋଟେ ମାଳ କରିକି ମତେ ଦେଇଛନ୍ତି। ଯଦି 100ଟା ଫୁଲ ଏଇଠି ପଡିଥାନ୍ତା, ସେମିତି ପଡିଥାନ୍ତା, କିଏ ମାଳ କହିଥାନ୍ତା କି? ମାଳ କହିଥାନ୍ତା? ତାହେଲେ ମାଳକୁ କଲା କିଏ? ମାଳକୁ କରିଛି ଗୋଟେ ସୂତା ଖିଅ। ଗୋଟେ ସୂତା ଖିଅରେ ହୁଏତ ଇଏ 50 କି 100ଟି ଫୁଲ ଗୋଟେ ମାଲ୍ୟାକୃତି ହେଇଛି। ଇଏ ଫୁଲଟାକୁ ଇଏ ସୂତାଟା ଧାରଣ କରିଛି। ଯଦି ସୂତା ନଥାନ୍ତା, ତାହେଲେ ଏ ଫୁଲକୁ ମାଲ୍ୟାକୃତି ଆମେ ମାଳ କହିନଥାନ୍ତୁ, ମାଳ କହିନଥାନ୍ତୁ। ଦେଖେ, ଭଗବାନ କୃଷ୍ଣ ଯଦି ହୁଅନ୍ତି ସୂତା, ଇଏ ଜଗତ ହଉଛି ଗୋଟେ ଗୋଟେ ଫୁଲ, ମାଳ ସଦୃଶ ଲମ୍ବିଛନ୍ତି। ଇଏ ସମୟ ଆସିବ, ଇଏ ଫୁଲ ଗେଣ୍ଡୁ ଫୁଲ ହୁଏତ ପଚିଯିବ, କିନ୍ତୁ ସୂତା ସୂତା ପଚିବ କି? ସୂତା ପଚିବନି। ଦେଖେ, ସୂତା ପଚିବନି। ବ୍ରହ୍ମ ହଉଛି ସୂତା, ଇଏ ବ୍ରହ୍ମକୁ ଧରିଛି ଶବର ପୁଅ। ପ୍ରଭୁ କହିଲେ, ଆଉ ନ ଯିବାର ତ ବାଟ ନାହିଁ, ଆଉ ନ ଯିବାରେ ବାଟ ନାହିଁ ଆଜ୍ଞା, ନ ଯିବାରେ ଆଉ ବାଟ ନାହିଁ। ପ୍ରଭୁ ଉଠିଲେ, ଉଠିକି ଆସିକି ପହଞ୍ଚିଲେ। କହିଲେ, ଭାଇ, ଏବେ ଯିବା, ସମୟ ତ ହେଲାଣି, ମୋ ବାପା ନିକଟକୁ ନେଇକି ଯିବୁ। ଆଜି 6 ଦିନ ସାରିକି 7 ଦିନ ଆମେ ପ୍ରବେଶ କଲେ, ଆଉ କି ସୂର୍ଯ୍ୟ ଅସ୍ତ ପୂର୍ବରୁ ମୋ ବାପାଙ୍କ ପାଖରେ ନେଇ ତୁ ମତେ ପହଞ୍ଚେଇବୁ। ହେ ଜ୍ଞାନୀ ମଣ୍ଡଳୀ, ଆଜି ଶବର ପୁଅ ସାଙ୍ଗେ ପ୍ରଭୁ ମୋର ଚାଲିଲେ। ପ୍ରଭୁ ଯିବା ବେଳେ ଆରେ ମାଗିଲେ, କହିଲେ, ଦେ ଏବେ ବାଉଁଶ ବଂଶୀଟା। ବାଉଁଶ ବଂଶୀଟାକୁ ବଢେଇଲେ। ଏଇ ଏଇ ରାଜବାବୁ, ବାଉଁଶ ବଂଶୀଟାକୁ ବଢେଇ ଦେଲେ। ବାଉଁଶ ବଂଶୀଟାକୁ ଧରିଲା ଶବର ପୁଅ। ଏ ବାଉଁଶ ବଂଶୀକୁ ଧରିଲେ ପ୍ରଭୁ। କହିଲେ, ବାଉଁଶ ବଂଶୀ ସିନା ଦେଲୁ, ଆଉ ଇଏ ମୋ ରୁଞ୍ଜ ଗୁଞ୍ଜ ମାଳି, ମାଳିଟି ମତେ ଦେ। ମାଳି କଣ ଅଛି କି? ମାଳି ତ ନାହିଁ। କହିଲେ, ହେ ହେ କୃଷ୍ଣ, ଇଏ ମାଳା ମୋ ନିକଟରେ ନାହିଁ, ମାଳା ସବୁ ଗଙ୍ଗା ଗର୍ଭକୁ ଫିଙ୍ଗି ଦେଇଛି। ଏଇଠି ଆଜ୍ଞା ପ୍ରଭୁ କହିଲେ, କହିଲେ, ମାଳା ନ ଦେଲେ ମୁଁ ଯିବି ନାହିଁ ଆଉ। ସେହିପରି କହିଦେଲେ ପ୍ରଭୁ ମହା ର କହିଲା, ମାଳା ନଦେଲେ ମୁଁ ଯାଉନି, ମାଳା ନଦେଲେ ବାବା ମୁଁ ଯିବିନି। ହେ ଜ୍ଞାନୀ ମଣ୍ଡଳୀ, ଯଦି ଆମେ ଏଇ କଥାକୁ ମାଳା ନଦେଲେ ପ୍ରଭୁ ଯାଉନାହାନ୍ତି, କଥା ଆଉ ସମାଧାନ ହେଇପାରିବ। ଦେଖନ୍ତୁ ଆଜ୍ଞା, ଇଏ ଏଇଠୁ ଆଉ ଗୋଟାଏ ପୁଣି ଥାକ ଇଆଡେ, କିନ୍ତୁ ଆମ କଥାକୁ ଆମେ ମୀମାଂସା କରିବା, ଆମ ସମୟ ବାପା ହେଲାଣି। ଦେଖି କହିଲେ, ମାଳା ନଦେଲେ ମୁଁ ପ୍ରଭୁକୁ ଶବର ପୁଅ କହିଲା, ହେ ହେ କୃଷ୍ଣ, ତୁ ହଉଛୁ ମୋ ସାନ ଭାଇ, ମୁଁ ହଉଛି ତୋ ବଡ ଭାଇ। ମାଳା ମୋ ନିକଟରେ ନାହିଁ, ମୁଁ ସବୁ ଗୋଟେ ଗୋଟେ ମାଳକୁ ମାଳିକୁ ଛିଡେଇ ହୁଏତ ଏ ଗଙ୍ଗା ଗର୍ଭକୁ ଫିଙ୍ଗିଛି। ଆରେ ନଦୀ ପାଣିଟା ସ୍ରୋତଟା ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହଉଛି, ପୂର୍ବକୁ ପ୍ରବାହିତ ହଉଛି। ମାଳା ତ ଯୋଉଠି ହେଲେ ଯାଇକି ମାଳି ଲାଗିଥିବ ନା, ମାଳି ତ ଲାଗିଥିବ। ଚାଲେ ବାପା, ଆଗେ ମାଳକୁ ଏକତ୍ର କରିବା, ତୋ ମାଳକୁ ତୁ ଘେନିଲା ପରେ ତାପରେ ଯାଇକି ଆମେ ଯିବା। ଜ୍ଞାନୀ ବାପା ଗଙ୍ଗା କୂଳେ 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 ପ୍ରଭୁ ଚାଲିଛନ୍ତି। ଇଏ ତ ପ୍ରଭୁଙ୍କର ବିଡ଼ମ୍ବନା। ବ୍ରହ୍ମା ହଉଛନ୍ତି ସୃଷ୍ଟିର ସର୍ଜନାକାରୀ। ବ୍ରହ୍ମାଙ୍କ କଥା ନ ରହି ଆଉ ଋଷିବର କଥା ରହିବ କି? ଇଏ ମାଳି ଗୁଡ଼ିକ ଗୋପୀ ଭାଇ ସବୁ ଫିଙ୍ଗିଛି, ଫିଙ୍ଗିଛି ଜବର ପୁଅ। ସେ ମାଳି ଆଉ କୋଉଠି ଲାଗିନି, ମାଳି ଯାଇକି ଲାଗିଛି ଗଙ୍ଗା କୂଳରେ ଶୂନ୍ୟ ମନ୍ଦିର ନିକଟ, ଯୋଉଠି ମନ୍ଦାକିନୀ ବସିଛି ସେଇଠି ମାଳି ଗୁଡ଼ିକ ସବୁ ଲାଗିଛି। ସେ ମାଳି ଗୁଡ଼ିକୁ ସବୁ ସଂଗ୍ରହ କରି ମନ୍ଦାକିନୀ ପୁନର୍ବାର ଗୋଟେ ମାଳଟିଏ କରିକି ବସିଛି। ମନ୍ଦାକିନୀ ପୁନର୍ବାର ଗୋଟେ ମାଳଟିଏ କରି ପ୍ରସ୍ତୁତ କରି ରଖିଛି। ହେ ଜ୍ଞାନୀ ମଣ୍ଡଳୀ, ମାଳଟିଏ ଧରିକି ବସିଛି ପ୍ରଭୁକୁ ଆଜ୍ଞା। ଇଏ ତ ସାଙ୍ଗେ ସାଙ୍ଗେ ପ୍ରଭୁ ଚାଲିଛନ୍ତି, ପଛେ ପଛେ ପ୍ରଭୁ ଚାଲିଛନ୍ତି, ଶବର ପୁଅ ଆଗେ ଆଗେ ଚାଲିଛି। କେତେ ବାଟ ଗଲା ଗୋପୀ ଭାଇ? ଆଉ କେତେ ବାଟ ଗଲେ? ଆପଣ ମାନଙ୍କର ଠାକୁର ଅଭିନ୍ନ ସୁନ୍ଦର କହିଲେ, ବୋଲେ ଧର ଧର ରେ। ଏମିତି କାହିଁ ହଉଛୁ? ଆଉ ଏଇଟା ଠିକ ପାଇଛୁ କାଇଦା ଧରିବା ପାଇଁ। ର କାହାକୁ ଧରିବୁ ଶୁଣ। ଠାକୁର ଅଭିରାମ କହୁଛନ୍ତି ଆଜ୍ଞା, ଇଏ ନାମ ଇଏ ଯାଉଛି।
ଧର ଧର ରେ ନାମ ଯାଉଛି ଧର ଧର ରେ।
84 ଯୋଜନ।
84 ଯୋଜନ
ବାରରେ ସାତକୁ ଗୁଣୁ। ଧର, ନାମ କେତେ ବହିଲା?
84।
ଧର ଧରରେ ନାମ ଯାଉଛି ବହି। 84 ଯୋଜନ ବହେ ଅନୁକ୍ଷଣ, 12ରେ 7କୁ ଗୁଣ। ଏ ଗୋପୀ ଭାଇ, 12ରେ 7କୁ ଗୁଣିଲେ କେତେ ହେଲା? 84। 84 ଯୋଜନ ପ୍ରଭୁ ଯିବା ପରେ ଜ୍ଞାନୀ ମଣ୍ଡଳୀ ସେଇଠୁ ପ୍ରଭୁ ମୋର ଶୂନ୍ୟ ହେଇଗଲେ। ଇଏ ତ ଗାମୁଛାକୁ ଧରିଛି ଶବର ପୁଅରା, ହାଲକା ହାଲକା ବାପା ଲାଗିଲା, ହାଲୁକା ଲାଗିଲା। କହିଲା ଶୂନ୍ୟରେ ଶୂନ୍ୟରେ ପ୍ରଭୁ ଶୂନ୍ୟ ହୋଇଗଲେ ହୋ, ଶୂନ୍ୟ ମନ୍ଦିରରେ ପୁଣି ବିଜେ କରିନେଲେ ହୋ। ଯେତେବେଳେ ଶୂନ୍ୟ ହେଇଗଲେ ପ୍ରଭୁ, ଶୂନ୍ୟ ଯେତେବେଳେ ପ୍ରଭୁ ହେଇଛନ୍ତି, ପଛକୁ ଚାହିଁଲା, କହିଲା ଏ କଣ ଶୂନ୍ୟ ହେଲେନି? ଇଏ ପ୍ରଭୁ କୁଆଡେ ଗଲେ? ଠାକୁର କୁଆଡେ ଗଲେ? ଆରେ ମୋ ଭାଇ କୁଆଡେ ଗଲା? ଯେତେବେଳେ ଶୂନ୍ୟରେ ଦେଖିଲେ ପ୍ରଭୁ ନାହାନ୍ତି, ଶୂନ୍ୟ ମନ୍ଦିରରୁ ବାଣୀଟା ଶୁଭିଲା। ଶୂନ୍ୟ ମନ୍ଦିରରୁ ଶୂନ୍ୟ ବାଣୀ ଶୁଭିଲା। କଣ ଶୂନ୍ୟ ବାଣୀ ଶୁଭିଲା? କହିଲା ହେ ଏଇ ଶବର, ହେ ପୁଅ, ଯାହାକୁ ମତେ ଯାହାକୁ ବାନ୍ଧି ଆଣିଥିଲୁ, ମୁଁ ତୋର ସାନ ଭାଇର ଅଭିନୟ କରି ଏତେ ବାଟ ଆସିଲି, ଯଥା ସ୍ଥାନରେ ବାପା ମୁଁ ପହଞ୍ଚିଛି, ଯଥା ସ୍ଥାନରେ ମୁଁ ପହଞ୍ଚିଛି। ଜ୍ଞାନୀ ବାପା ଶୂନ୍ୟ ମନ୍ଦିରକୁ ଚାହିଁଲେ ଜୀବନ୍ତ ପ୍ରତିମା ଶୂନ୍ୟ ମନ୍ଦିରରେ ସ୍ଥାପନ ହେଇଛନ୍ତି। ଯାହାକୁ ରାମାନନ୍ଦ ଗୋସାଇଁ କହିଲେ, ହାତ ଯୋଡ଼ି ପକେଇଲା ଶବର ପୁଅ, କହିଲା ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି
କୌଶଳ,
ଇଏ କିପରି ଗଢିଲ ପ୍ରଭୁ ବାୟୁ, ଇଏ କିପରି ଗଢିଲ ପ୍ରଭୁ ବର, ଏ ଆକାଶରେ ଖଞ୍ଜି ନେଲ କୋଟି
କୋଟି ତାରା,
ପ୍ରଜାପତି ଦେହେ ଦେଲ ଟୋପି,
ଟୋପି ସୀତା,
ଇଏ ବୁଢୀ ଆଣି ପେଟ ତଳେ କେତେ
ସରୁ ସୂତା,
ତୁମେ ଆଖୁ ଗଛେ ଭରି ଦେଲ କେତେ
ମିଠା ରସ,
ଇଏ କୋହଳ ପିଲା ମୁଖରେ ଫୁଟା।
ହସ।
ହେ ରାଜବାବୁ, ଆରେ ବର୍ଷାର ଧାରାକୁ କିଏ ସୃଷ୍ଟି କରିଛି? ଆକାଶରେ ତାରାକୁ କିଏ ଖଞ୍ଜିଛି? ପ୍ରଜାପତି ଦେହରେ ଟୋପି ଟୋପି ଚିତା କିଏ ଆଙ୍କିଛି? ଆରେ ଗୁଡ଼ିଆଣି ପେଟ ତଳେ ସରୁ ସୂତାକୁ କିଏ ସଜାଡ଼ିଛି? ଆଖୁ ଗଛରେ ମିଠା ରସ କିଏ ଭରିଛି? ସବୁ ପ୍ରଭୁ କଲାବାଲା, ସବୁ କଲାବାଲା ସିଏ।
ପ୍ରଭୁ।
ଆଜ୍ଞା ହାତ ଯୋଡ଼ିଲା ଶବର ପୁଅ, ଶୂନ୍ୟ ବାଣୀ ହେଲା, ଶୂନ୍ୟ ବାଣୀ ହେଲା। କହିଲେ ଏଇ ଏଇ ମନ୍ଦାକିନୀ, ଗଙ୍ଗା କୂଳରେ ବସିଛୁ, ହାତରେ ବରଣ ମାଲ୍ୟ, ହାର ହାତରେ ଧରିଛୁ ଯୋଉ ମାଲ୍ୟ, ସେ ମାଲ୍ୟ ଆଉ ମୋ ପାଇଁ ପ୍ରଯୁଜ୍ୟ ନୁହେଁ ଲୋ। ଏଇ ଏଇ ଦେଇଦେ। ସମ୍ମୁଖରେ ଯାହାକୁ ଦେଖୁଛୁ, ଆଖି ତ ମୁଦ୍ରିତ କରିଥିଲା, ଚକ୍ଷୁ ମୁଦ୍ରିତ କରିଥିଲା, ଖୋଲି ଦେଖେ ଶୂନ୍ୟ ମନ୍ଦିରରେ ଜୀବନ୍ତ ପ୍ରତିମା ସ୍ଥାପନ ହେଇଛନ୍ତି, ଆଉ ସମ୍ମୁଖରେ ଠିଆ ହେଇଛି ଗୋଟେ ପୁରୁଷ। ଯେତେବେଳେ ଶୂନ୍ୟ ମନ୍ଦିରରୁ ବାଣୀଟା ହେଲା, ତ ସମ୍ମୁଖରେ ଯିଏ ଠିଆ ହେଇଛି ସେ ମାଳାଟା ତା ପାଇଁ ଉପଯୁକ୍ତ। ଇଏ କାହିଁକି ବୁଝିବ ଇଏ ଶବର ପୁଅ କି ବ୍ରାହ୍ମଣ ପୁଅ କି ରାଜା ପୁଅ? ଶୂନ୍ୟ ମନ୍ଦିରରେ ତ ଜୀବନ୍ତ ପ୍ରତିମା ସ୍ଥାପନ ହେଇଛନ୍ତି, ଆଉ ସେ ଶୂନ୍ୟ ମନ୍ଦିରରୁ ବାଣୀଟା ଶୁଭୁଛି, ସମ୍ମୁଖରେ ଯିଏ ଠିଆ ହେଇଛି ତାରି ପାଇଁ ଏ ମାଳାଟା ହଉଛି ଉଦ୍ଦିଷ୍ଟ। ଆଉ କଣ ବିଳମ୍ବ କଲା କି? କଲା ଏତେ କହିଣ ମାଳି ବରଣ ମାଳା ହୋ, ଶବର ପୁଅ ଗଳେ ଲମ୍ବାଇଣ ଦେଲା ହୋ। ଆରେ ହେଇ, ସେ ବରଣ ମାଲ୍ୟଟା ଧରି ସେଦିନ ଏ ଶବର ପୁଅ ଗଳାରେ ଲମ୍ବେଇ। ହେ ଜ୍ଞାନୀ ମଣ୍ଡଳୀ, ଏଟା ବୈଦିକ ମତରେ ବୈବାହିକ କାର୍ଯ୍ୟକ୍ରମ ନହେଲେ ମଧ୍ୟ ଆପଣ ମାନଙ୍କର ଶବର ପୁଅ ଗଳାରେ ଯେତେବେଳେ ଗୋଟେ ଝିଅଟିଏ ବରଣମାଲ୍ୟ ଦେଲା, ଥିଲେ ସ୍ୱର୍ଗପୁରରେ ପିତାମହ ବ୍ରହ୍ମା। କଣ କରୁଛୁ କିରେ?
ମୁଁ ଦଉଛି।
ପାଟି କରନା। ଶେଷ ସମୟରେ ଗୋଟେ ଏମିତି ପୁଣି ନମସ୍କାର ଫମସ୍କାର କଲେ। ଠିଆ ଆଉ ଆଜ୍ଞା, ଯେତେବେଳେ ବରଣ ମାଲ୍ୟଟା ପାଇଛି, ଏ ଆକାଶ ମାର୍ଗରୁ ଶୂନ୍ୟ ବାଣୀ ଶୁଭିଲା। ଆକାଶ ମାର୍ଗରୁ ଶୂନ୍ୟ ବାଣୀ ଶୁଭିଲା। ପିତାମହ ବ୍ରହ୍ମା ଡାକିଲେ, ବୋଲେ ହେ ମୁନି ପୁଙ୍ଗବ, ହେ ଋଷି ଶ୍ରେଷ୍ଠ ଦୁର୍ବାସା, ଦେଖ ଦେଖ ଦେଖ, ବିଧାତା ଲେଖନ କେ କରିବ? ବିଧାତା ଲେଖନ କେ କରିବ? ବିଧାତା ଲିଖନଟାକୁ ଆନ କେହି କରିପାରିବେନି। ବୈଦିକ ମତରେ ବୈବାହିକ କାର୍ଯ୍ୟକ୍ରମ ସମ୍ପାଦନ ନହେଲେ ମଧ୍ୟ ଦେଖ, ଇଏ ଶବର ପୁଅ ଗଳାରେ ଇଏ ରାଜକନ୍ୟା ମନ୍ଦାକିନୀ ବରମାଲ୍ୟ ଦେଇ ସ୍ୱାମୀ ଭାବରେ ବରଣ କଲା। ଇଏ ସିନା ବରଣ ମାଲ୍ୟଟା ପାଇଲା ଆଜ୍ଞା, ତଥାପି ଶବର ପୁଅ ଶୂନ୍ୟ ମନ୍ଦିର ନିକଟରେ ହାତ ଯୋଡ଼ିକି ପ୍ରଭୁଙ୍କୁ ଡାକିଲା, କହିଲା ହେ ଠାକୁର, ହେ ବିଶ୍ୱବ୍ୟାପକ ବିଶ୍ୱନିୟନ୍ତା ଠାକୁର, କଥା ଦେଇଥିଲି ତୁମ ବାପାଙ୍କ ନିକଟରେ, ଆଜି ସୂର୍ଯ୍ୟ ଅସ୍ତ ପୂର୍ବରୁ ତୁମକୁ ତୁମ ବାପାଙ୍କ ନିକଟରେ ପହଞ୍ଚିବା ପାଇଁ। ଗୋପୀ ଭାଇ, ଗୋଟାଏ ଧାଡି ଶେଷରେ ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ, ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆଙ୍କ ଆଜ୍ଞା ଡାକୁଛି ଶବର ପୁଅ। କୋଲା ମନ୍ଦର ଧର ନୀଳଗିରି ଇଏ ବାସି, ଆଉ ପନ୍ଦରା ପ୍ରାୟ ତୁମ୍ଭେ ଅଛ। ମନ୍ଦର ହର ନୀଳଗିରି ପନ୍ଦରା ପ୍ରାୟ ତୁମ୍ଭେ ଅଛ। ପନ୍ଦର ନେତ୍ର ଧାତା ପୁର ବନ୍ଦନା କରିଲି ତୁମ୍ଭ ପୟର। ଛନ୍ଦ ଛାଡ଼ ଦେବରାଜେ, ନନ୍ଦ ନନ୍ଦନ ଶ୍ରୀ ଚରଣ ଚନ୍ଦନ ହଜୁରୀ ଭଜେ ହେ ଏଇ ଚନ୍ଦନ। ବିଶ୍ୱବ୍ୟାପକ ଚିନ୍ମୟ ଚିର ସୁନ୍ଦର ନାଗର ନଟନାଗର ଭଗବାନ କୃଷ୍ଣଙ୍କୁ ଚିନ୍ତା କଲା ବେଳେ ଶବର ପୁଅ, ହେ ଠାକୁର, ବାପାଙ୍କ ନିକଟରେ କଥା ଦେଇଛି ସୂର୍ଯ୍ୟ ଅସ୍ତ ପୂର୍ବରୁ ତୁମକୁ ତାଙ୍କ ପାଖରେ ପହଞ୍ଚିବା ପାଇଁ, ଏତିକି ଦୟା ପ୍ରଭୁ ହଉ। ଠିକ ଏତିକି ବେଳେ ଋଷି ଶ୍ରେଷ୍ଠ ସୌଭରୀ ପଛରୁ ଡାକିଲେ, ଡାକିଲେ ଆଜ୍ଞା, କହିଲେ ହେ ଶବର ପୁଅ, ଏ ହେ ପୁଅ, ଯାହାକୁ ମୁଁ ଖୋଜୁଥିଲି ତାକୁ ପାଇଛି, ଆଉ ମତେ ତାକୁ ଦବାକୁ ପଡିବନି, ଆଉ ମତେ ତାକୁ ଦବାକୁ। ଆରେ ଯଥା ସ୍ଥାନରେ ଯଥା ପୁତ୍ର ମୋର ପହଞ୍ଚିଛି। ଦୀର୍ଘ ଦିନ ହେଲାଣି ତପସ୍ୟା କରି ଯାହାକୁ ମୁଁ ପାଇନଥିଲି, ଆଜି 7 ଦିନ ଭିତରେ ତୁ ମତେ ଦର୍ଶନ ଦେଇଛୁ। ଆଜି 7 ଦିନ ଭିତରେ ତୁ ଦର୍ଶନ ଦେଇଛୁ, ତୁ ହଉଛୁ ମୋ ପାଇଁ ଆଜି ଗୁରୁ, ମୁଁ ତୋ ପାଇଁ ଶିଷ୍ୟ। ହେ ଜ୍ଞାନୀ ମଣ୍ଡଳୀ, ବୃନ୍ଦାବନ ଧାମରେ ପରମ ବ୍ରହ୍ମ ବିଶ୍ୱବ୍ୟାପକ ଠାକୁର ଚିନ୍ମୟ ଚିରସୁନ୍ଦର କୃଷ୍ଣଙ୍କୁ ଯେତେବେଳେ ବିଲ୍ୱ ମଙ୍ଗଳ ପ୍ରାପ୍ତି ହେଲେ, ହୁଏତ ବାମ ପାଖରେ ଠିଆ ହେଇଛି ସ୍ତ୍ରୀ ସୁଜାତା, ଦକ୍ଷିଣ ପାଖରେ ଠିଆ ହେଇଛନ୍ତି ବେଶିଆ ଚିନ୍ତାମଣି, ସମ୍ମୁଖରେ ଠିଆ ହେଇଛନ୍ତି ସେ ହଉଛନ୍ତି ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ଆଜ୍ଞା, ଇଏ ତିନି ଜଣକୁ ତିନି ପାଖରେ ଦେଖିଲେ ମଧ୍ୟ ବିଲ୍ୱ ମଙ୍ଗଳ ସେଦିନ ସର୍ବପ୍ରଥମ ମୁଣ୍ଡିଆଟା ବେଶିଆ ଚିନ୍ତାମଣିକି ମାଇଲେ। ତୋ ଭଳିଆ ନାରୀ ଯଦି ଜଗତରେ ଜଣେ ନଥାନ୍ତା, ତାହେଲେ ମୁଁ ପରମ ବ୍ରହ୍ମ ବିଶ୍ୱବ୍ୟାପକ ଠାକୁରଙ୍କୁ ପ୍ରାପ୍ତି ହେଇନଥାନ୍ତି, ପାଇନଥାନ୍ତି। ଆଜି ଆଜ୍ଞା ଶବର ପୁଅ ଠିଆ ହେଇଛନ୍ତି, ହୁଏତ ସମ୍ମୁଖ ଇଏ ବାମ ପାଖରେ ଠିଆ ହେଇଛି ଏ ସ୍ତ୍ରୀ, ଇଏ ମନ୍ଦାକିନୀ, ଆଉ ଦକ୍ଷିଣ ପାଖରେ ଠିଆ ହେଇଛନ୍ତି ଆପଣମାନଙ୍କର ଋଷି ଶ୍ରେଷ୍ଠ ସୌଭରୀ, ଆଉ ସମ୍ମୁଖରେ ଶୂନ୍ୟ ମନ୍ଦିରରେ ସ୍ଥାପନ ହେଇଛନ୍ତି ସେ ହଉଛନ୍ତି ଭଗବାନ କୃଷ୍ଣ। ହେଲେ ମଧ୍ୟ କିନ୍ତୁ ସେଠି ଆଗେ ଋଷିବର ପୁଅକୁ ନ ଦର୍ଶନ କରି ନ କହି ଶବର ପୁଅ ପାଦରେ ଆଜ୍ଞା ପଡ଼ିଲେ, ଶବର ପୁଅ ପାଦରେ ପଡ଼ିଲେ। ଆଉ ଶେଷରେ ଭଗବାନ କୃଷ୍ଣଙ୍କୁ ମନ ମଧ୍ୟରେ ଚିନ୍ତା କଲେ। କଣ ଚିନ୍ତା କଲେ? ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ତୁମ୍ଭ କୃପା ବିନା ଶିରା
ଜଗତେ ଅନ୍ଧ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଅଜ୍ଞାନ ତିମିରି ପରି
ଆଖି ନୟନେ ଅଜ୍ଞାନ ତିମିରେ ପରି ଆଖି ନୟନେ
ଜ୍ଞାନ ଅଞ୍ଜନ କୋ ଦାତା ପାର ମୁକୁନ୍ଦ।
ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଜଣେଇଲେ ସମସ୍ତେ। ଜ୍ଞାନୀ ବାପା ମାନ, ଆମର ପ୍ରସଙ୍ଗ ଥିଲା ବିଧାତା ଲିଖନ କିଏ କରିବ? ବିଧାତା ଲିଖନ କେହି ଆନ କରିପାରିବେନି। ଶବର ପୁଅ ସହିତ ମନ୍ଦାକିନୀଙ୍କର ବୈବାହିକ କାର୍ଯ୍ୟକ୍ରମ ବୈଦିକ ମତରେ ନହେଲେ ମଧ୍ୟ ଲୌକିକ ମତରେ ନିଶ୍ଚିତ ଭାବରେ ସଫଳ କାମନା। ଗୋପୀ ଭାଇ, କଥା ତ ଆମର ବାପା ଏଇଠି ରହିଲା। ବାଇଆ ମନ ବେଳ ତ ବାଇଆ ମନ ଏ ଶୁଣୁଥିଲେ ଗୁଣି କମ ଦେଇ କରି ମନ, ଯାହା ଯାହା କାବ୍ୟ ନାୟ ହେଲା ଆଲୋଚନ, ଗୀତାଞ୍ଜଳି ପୁଟେ ମିଶ୍ର କରେ ନିବେଦନ। ସହଜରେ ଏକବିଂଶ ପାଲାର ଧ୍ୟାନ, ବିଧାତା ଲିଖନ କେ କରିବ ଆନ, ଏହି ବିଷୟ ବସ୍ତୁ ଥିଲା ମୋର ଜାଣ। ଯାହା ଯାହା ନ୍ୟାୟ ଗୁଣି ଶାସ୍ତ୍ର ଦରବାରେ, ଯେତିକି ଯାହା ଜାଣି କରିଲି ପ୍ରଚାରରେ, ତୁମ୍ଭେ ପରା ପିତା ମାତା କରୁଣା ନିଧାନ, ଜଗତରେ ପୁଅକୁ ଯେ କରିବ କଲ୍ୟାଣ, ସାହିତ୍ୟ ଅଟଇ ଆଜ୍ଞା ଅଗାଧ ବାରିଧି, ଯାହା ଯାହା ନ୍ୟାୟ ମୋର ହୋଇଲା ଯେ ବୁଦ୍ଧି, ସମସ୍ତଙ୍କ ଠାରେ ପୁଣି ବିନମ୍ର ନିବେଦନ, ଯିବା ବେଳେ ହରିବୋଲ ଦେବ ପୁଣି ଆପଣ, ହରିବୋଲ ସହିତ ରେ ଥିବ କର ତାଳି, ଶେଷ ବୋଧେ ମଞ୍ଚ ମୋର ପଡ଼ିବ ଉଛୁଳି। ଶରଣ ରକ୍ଷଣ ମହାବାହୁ, ଜନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଇଏ ବିଶ୍ୱରୁ ଦୁଃଖ ଯାଉ। ଆଜ୍ଞା ନମସ୍କାର, ମୁଁ ଗାୟକ ରଞ୍ଜିତ ମିଶ୍ର। ଆଜିର ପାଲା ବିଷୟଟି ଥିଲା ବିଧାତା ଲିଖନ କିଏ କରିବ ଆନ। ଏହି ବିଷୟଟି ସଂସ୍କାର ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ପରିବେଷିତ ହୋଇଛି। ମୁଁ ମୋ ସମ୍ପ୍ରଦାୟ ତରଫରୁ ଏବଂ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ତରଫରୁ ସଂସ୍କାର ଚ୍ୟାନେଲକୁ ଧନ୍ୟବାଦ ଅର୍ପଣ କରୁଛି। ଆଜିର ବିଷୟଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ସହିତ ଯୋଗାଯୋଗ କରିବା ପାଇଁ ମୋର କଣ୍ଟାକ୍ଟ ନମ୍ବର 9938394981।